ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତମର ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି, ତାର ଅଲରେଡ଼ି ଯେଉଁ ବେସିକ୍ କନସେପ୍ଟ ଥିଲା, ବାୟୋଡାଇଭର୍ସିଟି କ'ଣ, ବିବିଧତା କ'ଣ, ଜୈବ ବିବିଧତା କ'ଣ, ତା ବିଷୟରେ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ନା ବୈଜ୍ଞାନିକ ନାମକରଣର ଯେଉଁ ମୌଳିକ ପ୍ରସଙ୍ଗ ରହିଛି ତାକୁ ଆମେ ପଢ଼ିବା। ଠିକ ଅଛି, ଏଯାଏଁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତ ମୁଁ ଆଶା କରୁଛି ତମମାନେ ସେ ଭିଡ଼ିଓକୁ ଦେଖିଥିବ। ଯଦି ବି ଦେଖିନାହ, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ତା ଛଡ଼ା ଆମର ଯେଉଁ ଆପ୍କୁ ତମମାନେ ଡାଉନଲୋଡ୍ କରିପାରିବ, ଆପ୍ଲିକେସନକୁ, ଯୋଉଠି ତମମାନଙ୍କୁ ସବୁ ନୋଟ୍ ଗୁଡ଼ାକ ମିଳିଯିବ ଇଜିଲି। ଠିକ ଅଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଛି, ଜଲ୍ଦି ଯାଅ, ଯାଇକି ଡାଉନଲୋଡ୍ କରିନିଅ। ଠିକ ଅଛି, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ନୂଆ ଅଛ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ ଏବେ କରିନିଅ, କାହିଁକିନା ଆମର ସବୁ ଗୁଡ଼ାକର ଭିଡ଼ିଓ ତମମାନଙ୍କୁ ରେଗୁଲାରଲି ଏଠି ମିଳିଯିବ। ଓକେ, ତ ଷ୍ଟାର୍ଟ କରିବା ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ କ'ଣ ରହିଛି। ଠିକ ଅଛି, ତାହେଲେ ଦେଖ କ'ଣ ଅଛି ନା ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣର ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଦ ଫାଦର ଅଫ କ'ଣ କ୍ଲାସିଫିକେସନ ବା ନୋମନକ୍ଲେଚର ବୋଲି ଆମେ କହିବା। ଠିକ ଅଛି, ସାଇଣ୍ଟିଫିକ ନୋମନକ୍ଲେଚର ବା ଆମର ଯୋଉ ବୈଜ୍ଞାନିକ ନାମକରଣ ବା ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ ନା କ୍ୟାରୋଲସ୍ ଲିନିୟସ୍, ଯିଏ ହେଉଛନ୍ତି ସ୍ୱିଡେନର ଜଣେ ବୈଜ୍ଞାନିକ, ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। ମନେ ରଖିବ, କାହାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଠିକ ଅଛି, ଏହି ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନା କରିଥିଲେ। କୋଉ ପୁସ୍ତକରେ ସିଏ ପ୍ରଥମେ ଲେଖିଥିଲେ ୟା ବିଷୟରେ ନା ସିଷ୍ଟମା ନେଚୁରେ, ସିଷ୍ଟେମା ନେଚୁରେ, ମନେ ରଖିବ। ଓକେ, ନେକ୍ସଟ କ'ଣ ଅଛି ନା ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଅନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ, ଯୋଉଟାକି International Code of Biological Nomenclature ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ମାନେ ଯେତେକ ସବୁ ନିୟମାବଳୀ କ୍ୟାରୋଲସ୍ ଲିନିୟସ୍ ଦେଇଥିଲେ, ଉପସ୍ଥାପନା କରିଥିଲେ, ପ୍ରାୟ ସବୁ ଗୁଡାକ ନିୟମ କ'ଣ ହଉଛି ନା ଆମର ଯୋଉ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ରହିଛି, International Code of Biological Nomenclature, ତା ଦ୍ୱାରା ଗୃହୀତ ହେଇଛି ଆଉ ନିୟନ୍ତ୍ରିତ ମଧ୍ୟ ହେଇଛି। ଠିକ ଅଛି, ତାହେଲେ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପିସିସ୍ ବୋଲି କୁହାଯାଏ। ଠିକ ଅଛି, ଯୋଉ ଶ୍ରେଣୀ ବିଭାଗ ପଦ୍ଧତି ତାର ସବୁଠୁ ଛୋଟ ବିଭାଗ ହଉଛି ଜାତି। ଠିକ ଅଛି, ବା ସ୍ପିସିସ୍ ବୋଲି ଆମେ କହିବା। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। ଗୋଟିଏ ଜାତିର ଜୀବମାନେ କ'ଣ ହେଇଥାନ୍ତି ନା ଏକା ଭଳିଆ ହେଇଥାନ୍ତି। ଆମେ ଯେମିତି ମଣିଷମାନଙ୍କର ଜାତି ରହିଛି, ଧନ୍ୟ ମୁଁ ଏବେ ହଉଛି ଗୋଟେ ଗୌଡ଼ ପିଲା, ତାହେଲେ ଗୌଡ଼ ଜାତି, ଗୌଡ଼ ଜାତି ମାନେ ଆମର କ'ଣ କହିବା, ଗୌଡ଼ ଜାତିର ଲୋକମାନେ ପ୍ରାୟତଃ ଏକା ଭଳିଆ, ସେମାନଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଥାଏ ନା କି? ତ ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା, କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାର ଶାରୀରିକ ଶରୀର କ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟ ବିଚାରକୁ ନିଆଯାଇଥାଏ। ଦେଖ, ଯୋଉ ପୂର୍ବ କାଳରେ ଆମର ଜୀବଜଗତର ଶ୍ରେଣୀ ବିଭାଗ ହେଇଥିଲା, ସେଥିରେ କ'ଣ ହଉଥିଲା, ମୁଖ୍ୟତଃ ବାହ୍ୟ ଲକ୍ଷଣ ଯେମିତିକି ଶରୀର ଗଠନ, ତାର ରଙ୍ଗ, ଏଇସବୁକୁ ନେଇକି କ'ଣ କରାହେଇଥିଲା ନା ଶ୍ରେଣୀ ବିଭାଗ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତି ଆସିଲା, ସେଇ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ କ'ଣ ହେଲା ନା ତ ବାହ୍ୟ ଲକ୍ଷଣ ଗୁଡ଼ିକ ଦେଖାଗଲା, ମାନେ ଯାହା ବି ଆଗରୁ ଥିଲା ସେ ଜିନିଷ ଗୁଡାକ ରହିଲା, ତାହା ସହିତ କ'ଣ ହେଲା ନା ଶରୀର କ୍ରିୟା, ତାର ଆକ୍ଚୁଆଲିରେ କ'ଣ ସେ ପରଫର୍ମ କରୁଛି, ୱାର୍କ କ'ଣ କରୁଛି, ତା ସହିତ କୋଷ ବିଜ୍ଞାନ, କୋଉ କୋଷରେ ସେ ଗଠିତ ହେଇଛି, ତାପରେ ଭ୍ରୂଣତତ୍ତ୍ୱ, ତାର ଭ୍ରୂଣର କ'ଣ କେମିତିକା ରହିଛି, ସେଇ ସବୁ ବିଷୟକୁ ବିଚାରକୁ ନେଇକି କ'ଣ କରାହେଇଛି ନା ଏଇ ଯୋଉ ଆଧୁନିକ ନାମକରଣ କରାଯାଇଛି। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଠିକ ଅଛି, ପ୍ରଥମ ଆମର ସବୁଠୁ କ୍ଷୁଦ୍ରତମ ସ୍ପିସିସ୍ କୋଉଟା ହେଲା? କ୍ଷୁଦ୍ରତମ ହେଲା ଜାତି, ହେଲା ସବୁଠୁ କ୍ଷୁଦ୍ରତମ ବିଭାଗ। ତାପରେ ଏକ ବା ଏକାଧିକ, ଗୋଟିଏ ଜାତି କିମ୍ବା ଏକରୁ ଅଧିକ ଜାତିକୁ ନେଇକି ଗୋଟେ ପ୍ରଜାତି ଗଠିତ ହୋଇଛି, ଯୋଉଟା କି ଜିନସ୍ ବୋଲି କୁହାଯାଏ, ଜିନ୍ସ ବୋଲି କୁହାଯାଏ। ଠିକ ଅଛି, ମନେ ରଖିବ। ଯେମିତି ଆମେ ଉଦାହରଣ ଦେବା ଯେ ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ। ଯଦି ଆମେ ବିରାଡ଼ି ଜାତୀୟ ପ୍ରାଣୀ କହିବା, ଫେଲିସ୍ ଜାତିର ଅନ୍ତର୍ଭୁକ୍ତ ହେଇଥାନ୍ତି। ଠିକ ଅଛି, ଏସବୁ ବିରାଡ଼ି ଜାତୀୟ ପ୍ରାଣୀ ମାନେ କୋଉଠି ନା ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ହେଇଥାନ୍ତି। ଯେମିତିକି ଆମେ ସିଂହ କହିବା, ବାଘ କହିବା, କଲରାପତରିଆ ବାଘ କହିବା, ବିରାଡ଼ି କହିବା, ଏମାନଙ୍କର ସବୁ ଦେଖିଥିବ ତମେ ଶରୀର ଗଠନ ପ୍ରାୟତଃ ସେମ୍ ଭଳିଆ ରହିଥାଏ ନା କି? ଏମାନଙ୍କୁ ଫେଲିସ୍ ଶ୍ରେଣୀରେ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ ଆଉ ବିରାଡ଼ି ଜାତୀୟ ପ୍ରାଣୀରେ ଏମାନେ ଯାଉଛନ୍ତି। ସେମାନଙ୍କର ବୈଜ୍ଞାନିକ ନାମ ଯଥାକ୍ରମେ ଆମେ ଯଦି ଦେଖିବା, ତାହେଲେ ସିଂହର ବୈଜ୍ଞାନିକ ନାମ ହବ ଫେଲିସ୍ ଲିଓ। ଠିକ ଅଛି, ମନେ ରଖିବ ବୈଜ୍ଞାନିକ ନାମ ଗୁଡାକ, ତମକୁ କୋଶ୍ଚିନ୍ ଆସିବ ଏକ୍ଜାମରେ। ବାଘର ବୈଜ୍ଞାନିକ ନାମ ଆସିବ ଫେଲିସ୍ ଟାଇଗ୍ରିସ୍। ତା ସହିତ କଲରାପତ୍ରିଆ ବାଘ ହଉଛି ଫେଲିସ୍ ପାରାଡସ୍। ଆଉ ତମର ରହିଛି ବିରାଡ଼ି ଜାତୀୟ ପ୍ରାଣୀ ହଉଛି ସେ ହଉଛି ଫେଲିସ୍ ଡୋମାଷ୍ଟିକା, ଯୋଉଟା କି ବିରାଡ଼ି। ଠିକ ଅଛି, ବିରାଡ଼ିର ଯୋଉ ଆମେ କହିବା ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା। ଆଉ ଥରେ କହିଦେବି ବୈଜ୍ଞାନିକ ନାମ ଗୁଡାକ କଣ କଣ ଆମେ ପଢିଲେ ନା, ପ୍ରଥମେ ଆସିଲା ସିଂହ। ସିଂହର ବୈଜ୍ଞାନିକ ନାମ ହଉଛି ଫେଲିସ୍ ଲିଓ। ଠିକ ଅଛି, ଫେଲିସ୍ ଲିଓ ହଉଛି ସିଂହର ବୈଜ୍ଞାନିକ ନାମ। ଫେଲିସ୍ ଟାଇଗ୍ରିସ୍ ହଉଛି ବାଘର ବୈଜ୍ଞାନିକ ନାମ। ଫେଲିସ୍ ପାରାଡସ୍ ହଉଛି କଲରାପତ୍ରିଆ ବାଘର ବୈଜ୍ଞାନିକ ନାମ। ତା ସହିତ ଫେଲିସ୍ ଡୋମାଷ୍ଟିକା ସେ ହଉଛି ବିରାଡ଼ିର ବୈଜ୍ଞାନିକ ନାମ। ସେପରି ବରଗଛର ବୈଜ୍ଞାନିକ ନାମ ଯଦି କହିବା, ସେ ହଉଛି ଫାଇକସ୍ ବେଙ୍ଗାଲେନ୍ସିସ୍। ଏସବୁ ଗୁଡାକ କମନ ବୈଜ୍ଞାନିକ ନାମ ଗୁଡାକ ତମକୁ ମନେ ରଖିବା ପାଇଁ ପଡିବ, ନିଶ୍ଚିତ ଭାବେ କୋଶ୍ଚିନ୍ ଆସିବ। ଠିକ ଅଛି, ତାହେଲେ ଅଶ୍ୱତ୍ଥ ଗଛର କଣ ରହିଛି ବୈଜ୍ଞାନିକ ନାମ ଦେଖିବା। ସରି, ଓକେ, ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ହଉଛି ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା ହଉଛି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ। ତାହେଲେ ମଣିଷର ବୈଜ୍ଞାନିକ ନାମ ହେଲା ହୋମୋ ସାପିଏନ୍ସ। ମନେ ରଖିବ, ଯେତେ ସବୁ ବୈଜ୍ଞାନିକ ନାମ ଗୁଡାକ ଦେଲି ସବୁ ଗୁଡାକ ନୋଟ କରିନିଅ ଆଉ ପଢିଦିଅ। ଠିକ ଅଛି, କାହିଁକିନା ଏଥିରୁ ବହୁତ ଗୁଡାଏ ବିଟ୍ କୋଶ୍ଚିନ୍ ତମମାନଙ୍କୁ ପଚାରିବ। ମେନଲି ବାଘ, ସିଂହ, କଲରାପତରିଆ ବାଘ, ତାପରେ ଆମର ଗୋଟେ ପଢିଲେ କଣ ନା ମଣିଷ। ଠିକ ଅଛି, ଏଗୁଡାକ ଇମ୍ପୋର୍ଟାଣ୍ଟ। ଠିକ ଅଛି, ମଣିଷର ବୈଜ୍ଞାନିକ ନାମ କଣ? Homo sapiens, very very important, ମନେ ରଖିବ। ତାପରେ ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଠିକ ଅଛି, ଦ୍ୱିପଦ ନାମକରଣ ପଦ୍ଧତି। ଏବେ ଆମେ ଯେତିକ ସବୁ ନାମକରଣ ଗୁଡା ପଢିଲେ, ଯେତିକ ସବୁ ବୈଜ୍ଞାନିକ ନାମ ଯାହା ପଢିଲେ, ଦେଖିବ ସବୁ ଦ୍ୱିପଦ। ଫାଇକସ୍ ରିଲିଜିଓସା ନାକି ହୋମୋ ସାପିଏନ୍ସ, ଏଗୁଡାକ ସବୁ କଣ କଣ ନା ଦିଟା ଲେଖେ ପଦ ଅଛି ନା ନାଇଁ? ହୋମୋ ଗୋଟେ ପଦ, ସାପିଏନ୍ସ ଗୋଟେ ପଦ, ଫାଇକସ୍ ଗୋଟେ ପଦ, ରିଲିଜିଓସା ଗୋଟେ ପଦ। ତ ୟାକୁ କିଏ ଦେଇଥିଲେ ନା ଲିନିୟସ ପ୍ରବର୍ତ୍ତିତ କରିଥିଲେ ଏଇ ଦ୍ୱିପଦ ନାମକରଣ ପଦ୍ଧତି। ଆକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଠିକ ଅଛି, କଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ଦୁଇଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଠିକ ଅଛି, ତ ଆମେ ଯୋଉ ଏବେ ଦେଖିଲେ ଦ୍ୱିପଦ ନାମକରଣ ପଦ୍ଧତି ଯେ ଫାଇକସ୍ ରିଲିଜିଓସା, ହୋମୋ ସାପିଏନ୍ସ, ତ ଏଇଟା କଣ ହେଲା ନା ପ୍ରଥମ ପଦଟା ସବୁବେଳେ ପ୍ରଜାତିକୁ ବୁଝେଇଲା ଆଉ ଦ୍ୱିତୀୟ ପଦଟା କଣ ହବ ନା ଜାତିକୁ ବୁଝେଇବ। ସାପିଏନ୍ସ କହିଲେ ଇଏ ହଉଛି ଜାତି ଆଉ ହୋମୋ କହିଲେ ହଉଛି ଇଏ ହଉଛି ପ୍ରଜାତି। ତମମାନଙ୍କୁ ମୁଁ ଏଠି ଦେଖେଇବି ଯୋଉ ପୂର୍ବ ଉଦାହରଣ ଗୁଡାକ, ସେଠୁ ତମେ କ୍ଲିୟର ହେଇଯିବ। ଦେଖ, ଏଠି ସବୁ ଯାକ ଫେଲିସ୍, ଇଏ ବି ଫେଲିସ୍, ଇଏ ବି ଫେଲିସ୍, ଇଏ ବି ଫେଲିସ୍, ଚାରିଟି ଯାକ ଗୋଟେ ଶ୍ରେଣୀ ଅନ୍ତର୍ଭୁକ୍ତ। ଯେମିତି ହେଇଥିଲା ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି, ଏସବୁ କଣ ହଉଛନ୍ତି ନା ସମସ୍ତେ ବିରାଡ଼ି ଜାତୀୟ ପ୍ରାଣୀ। ତାହେଲେ ଏଠି କଣ ହଉଛି ନା ପ୍ରଜାତିକୁ କେଉଁଟା ବୁଝେଇଲା ନା ଫେଲିସ୍ ପ୍ରଜାତି ଏମାନେ ସବୁ। ଠିକ ଅଛି, ତ ଫେଲିସ୍ ପ୍ରଜାତି ହେଇଥିବାରୁ ସବୁ ଗୁଡାକରେ ଫେଲିସ୍ ଲାଗିଲା। ଆଉ ଯୋଉ ତାପରେ ଲାଗିଛି କଣ ନା ପାରାଡସ୍, ଟାଇଗ୍ରିସ୍, ଲିଓ, ଡୋମାଷ୍ଟିକା, ଏସବୁ ଗୁଡାକ ହଉଛନ୍ତି ସେମାନଙ୍କର ଜାତି ଗୁଡାକ। ମନେ ରହିବ ଏଥର, ଜାଣିପାରିଲ? ତାପରେ ଆସ, ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ ଶବ୍ଦରୁ ଆନିତ। ଠିକ ଅଛି, ଯୋଉ ପ୍ରଜାତିଟା ରହିଛି ତାର ବୈଜ୍ଞାନିକ ନାମଟା କୋଉଠୁ ଅଣାହେଇଛି ନା ଲାଟିନ ଶବ୍ଦରୁ ଅଣାହେଇଛି। କିନ୍ତୁ ଜାତି ସୂଚକ ନାମଟି ସାଧାରଣ ଉକ୍ତ ଜାତିଟିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଉଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ ହୋଇଥାଏ। ଠିକ ଅଛି, ଯୋଉ ଦିଟା ନୋମେନକ୍ଲେଚର ଆମେ କହିଲେ, ବାଇନୋମିଆଲ ନୋମେନକ୍ଲେଚର କହିଲେ, ସେଠି ଯୋଉ ଦିଟା ପଦ ରହିଲା, ପ୍ରଥମ ପଦଟା କୋଉଠୁ ଅଣାହେଇଛି ନା ଆମର ଲାଟିନ ଶବ୍ଦରୁ ଅଣାହେଇଛି। ଫାଷ୍ଟ ଯୋଉ ପ୍ରଜାତି ପଦଟା, ଫାଷ୍ଟ ପଦଟା। ସେକେଣ୍ଡ ପଦଟା ଯୋଉ ରହିଛି ସିଏ ଜାତିକୁ ବୁଝଉଛି। ତ ତାର ନାମଟା କେମିତି ଆମେ ଦେଇଥାଉ ନା ବାସସ୍ଥାନ, ସେ କୋଉ ଏରିଆରେ ରହୁଛି ବା କୋଉ ପରିବେଶରେ ରହୁଛି, ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦଉଥିବ ଯେ ଜୀବଟା ପ୍ରକୃତରେ କଣ, ତାର ବୈଶିଷ୍ଟ୍ୟ କଣ, କିମ୍ବା ବୈଜ୍ଞାନିକ ନାମ ତା ଭିତରେ କଣ ଥିବ, କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ନେଇକି ପର୍ଯ୍ୟବସିତ ହେଇଥାଏ, ମାନେ ସେମାନଙ୍କୁ ନେଇକି ତାର ନାମଟା ଦିଆଯାଇଥାଏ। ଠିକ ଅଛି, ଦ୍ୱିପଦୀ ନାମ ଗୁଡ଼ିକ ଇଂରେଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡେ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷର ବା ଇଟାଲିକ ଲେଖାଯାଏ। ଦେଖ, ଯଦି ତମକୁ ଏଠି ମୁଁ ଦେଖେଇବି, ଏଠି ପ୍ରଜାତିର ଯୋଉ ନାମ ରହିଲା ଫେଲିସ୍ ଲିଓ। ଠିକ ଅଛି, ତ ଆମେ ଯେତେବେଳେ ଲେଖିବା ଏଇ ପ୍ରଜାତିର ନାମ, ତାହେଲେ ଆମେ କଣ କରିବା ନା ଫେଲିସରେ ଗୋଟେ ଗାର ଦେଇପାରିବା, ଟାଇଗ୍ରିସରେ ଗୋଟେ ଗାର ଦେଇପାରିବା, ଅଲଗା ଅଲଗା ଆମେ ଅଣ୍ଡରଲାଇନ କରିପାରିବା। କିମ୍ବା ଆମେ କଣ କରିଥାଉ ନା ଆମେ ଯେତେବେଳେ ଲେଖୁ ସେଟାକୁ ଦେଖିବ ଫାଷ୍ଟ ସେଗୁଡ଼ା କ'ଣ ହେଇଥାଏ ନା ଇଟାଲିକ ଅକ୍ଷର। ଇଟାଲିକ ଅକ୍ଷର କହିଲେ କ'ଣ? ଏଇଭଳିଆ ବକ୍ର ବକ୍ର ହେଇକି ଥିବ, ଠିକ ଅଛି? ଇଟାଲିକ ଅକ୍ଷର ଯେମିତି ଏଠି ତମକୁ ଦେଖାଯାଉଛି ଫେଲିସ୍ ଟାଇଗ୍ରିସ୍, ଠିକ ଅଛି? କେମିତି ଅଛି? ଇଟାଲିକ ଅକ୍ଷର ଲେଖା ହଉଛି। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହେଇଥାଏ। ଆଉ ପ୍ରଜାତିର ଫାଷ୍ଟ ଲେଟରଟା ଯୋଉ କ'ଣ ହେଇଥିବ, ଏଠି ତମେ ଦେଖିଥିବ ଫେଲିସରେ ଏଫଟା ହଉଛି ବଡ଼ ଆଉ ସବୁ ଗୁଡାକ ସାନ ସାନ ହେଇଥାଏ। ଜାତିର କିନ୍ତୁ ନାହିଁ, ବଡ଼ ନାହିଁ, ସିଏ ସ୍ମଲ ଲେଟର ହିଁ ରହିଥାଏ। ବୁଝା ପଡ଼ିଲା କ'ଣ ହେଇଥାଏ? ଜାତିର ପ୍ରଥମ ଅକ୍ଷର ସାନ ଲିପି ରହେ। ବୁଝା ପଡ଼ିଲା? ପ୍ରଜାତିର ଯେତେବେଳେ ଆମେ ଲେଖୁ ଗୋଟେ ବୈଜ୍ଞାନିକ ନାମ ଯେକୌଣସି ଜୀବର, ତାର ପ୍ରଜାତିର ନାମଟା କ'ଣ ହେଇଥାଏ ନା ଫାଷ୍ଟ ଲେଟରଟା ବଡ଼ ହେଇଥାଏ ଆଉ ସବୁ ଗୁଡାକ ଲେଟର ଇଟାଲିକ ହେଇଥାଏ, ଆଉ ଜାତିର ଲେଟର କ'ଣ ହେଇଥାଏ? ସାନ ହେଇଥାଏ। କ୍ଲିୟରଲି ବୁଝା ପଡ଼ିଗଲା କେମିତି କ'ଣ ନୋମେନକ୍ଲେଚର ହୁଏ, ନାମକରଣ ପଦ୍ଧତି କ'ଣ, ବୈଜ୍ଞାନିକ ନାମ ଗୁଡ଼ିକୁ ଜାଣିଲ। ତାପରେ ଆମେ ଜାଣିଲେ କ'ଣ ନା ଯୋଉ ବାଇନୋମିଆଲ ନୋମେନକ୍ଲେଚର, ଦ୍ୱିପଦୀ ନାମକରଣ ପଦ୍ଧତି କ'ଣ ଆଉ ଦ୍ୱିପଦୀ ନାମକରଣ ପଦ୍ଧତିକୁ କେମିତି ଲେଖାଯାଏ। I Hope ତମମାନେ ଭଲସେ ଏଇଟାକୁ ବୁଝି ନେଇଥିବ। ନେକ୍ସଟ ତମର ଆସିଲା ଶ୍ରେଣୀ ବିଭାଗର ଆଧାର, ଅର୍ଥାତ୍ ଶ୍ରେଣୀ ବିଭାଗ ଆମେ କୋଉ ବେସିକ୍ସରେ କରୁ, ଠିକ ଅଛି? ବେସିସ୍ ଅଫ କ୍ଲାସିଫିକେସନ। ତ ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ, ଯୋଉଟାକି 384ରୁ 322 ବିସି, ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେଇ ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା, ଠିକ ଅଛି? ତ କ'ଣ ହେଇଥିଲା ନା ଯେତେବେଳେ ଚତୁର୍ଥ ଶତାବ୍ଦୀ ଚାଲିଥିଲା, 384ରୁ 322 ବିସି ଚାଲିଥିଲା, ବିଫୋର ଖ୍ରୀଷ୍ଟ, ତ ସେତେବେଳେ ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲ କ'ଣ କରିଥିଲେ ନା ପ୍ରାଣୀମାନେ ଯୋଉ ଜାଗାରେ ରହୁଛନ୍ତି, ତାଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଆଉ ବାୟୁକୁ ସିଏ କନସିଡର କରିଥିଲେ। ତାକୁ ଭିତ୍ତି କରିକି ସେ ଗୋଟେ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ସେଇ ଶ୍ରେଣୀ ବିଭାଗଟା କ'ଣ ଥିଲା ନା କିଛି ଭୁଲ ଧାରଣାକୁ ଆଧାର କରିକି ସେଇ ଶ୍ରେଣୀ ବିଭାଗଟା ଥିଲା। ଯେମିତି ଆମେ ଉଦାହରଣ ଗୋଟେ ଦେବା, କେମିତି ଭୁଲ ଥିଲା ଜାଣିବା, ଠିକ ଅଛି? ଉଦାହରଣ ଦେଖିଲେ ସମୁଦ୍ରରେ ପ୍ରବାଳ ବା କୋରାଲ ବୋଲି ଯାହାକୁ କୁହାଯାଏ, ଅକ୍ଟୋପସ, ସମୁଦ୍ର ତାରା, ସାର୍କ, ତିମି ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ବସବାସ କରୁଛନ୍ତି ନା କି ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର, କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନନ୍ୟ ସାମଞ୍ଜସ୍ୟ ଅତି କମ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ ହେବ ନାହିଁ। ଦେଖ, ଆମେ ଯୋଉ ବେସିକ୍ସ ଅଫ କ'ଣ କ୍ଲାସିଫିକେସନ କହିଲେ, ଠିକ ଅଛି, ଶ୍ରେଣୀ ବିଭାଗର ଆଧାର କ'ଣ ହବା ଦରକାର? ତ ଆରିଷ୍ଟୋଟଲ କ'ଣ କରିଥିଲେ ନା ସେ ଜଳରେ ଯିଏ ବାସ କରୁଛି ସେମାନଙ୍କୁ ଗୋଟେ ଶ୍ରେଣୀ, ସ୍ଥଳରେ ଯିଏ ବାସ କରୁଛି ସେମାନଙ୍କୁ ଗୋଟେ ଶ୍ରେଣୀ, ବାୟୁରେ ଯିଏ ବାସ କରୁଛି ସେମାନଙ୍କୁ ନେଇକି ଗୋଟେ ଶ୍ରେଣୀ କରିଦେଲେ। କିନ୍ତୁ ଖାଲି ଯେ ଏମିତି ଆମେ ସ୍ଥଳ ବିଭାଗରେ ବାସ କରୁଛନ୍ତି ବୋଲି ସବୁ ଆମେ ଗୋଟେ ଜାତିର ହେଇଥିବା, ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, ନାଇଁ କି? ଯେମିତିକି ଜଳରେ ସେ ଉଦାହରଣ ଦେଲା କ'ଣ, ଜଳରେ କିଏ କିଏ ବାସ କରନ୍ତି? ଦେଖ, ପ୍ରବାଳ ବାସ କରୁଛି, ଯିଏକି ଗୋଟେ ଉଦ୍ଭିଦ ଜାତୀୟ ପ୍ରାଣୀ, ନାଇଁ କି? ଅକ୍ଟୋପସ ବାସ କରୁଛି, ଅକ୍ଟୋପସ ଦେଖିଥିବ ତମେ, ସମୁଦ୍ର ତାରା ଯୋଉଟାକି ଷ୍ଟାର ଫିସ୍, ନାଇଁ କି? ଷ୍ଟାର ଫିସ୍ ବାସ କରୁଛି, ତା ସହିତ ସାର୍କ, ବଡ ବଡ ତିମି, ନାଇଁ କି? ଏମାନେ ସବୁ ପ୍ରାଣୀମାନେ ବାସ କରୁଛନ୍ତି। ତ ଏମାନଙ୍କ ଭିତରେ ଗୋଟିଏ ମାତ୍ର କଣ ଅଛି, ସିମିଲାରିଟି ଅଛି ଯେ ଏମାନେ ସବୁ ହଉଛନ୍ତି ଜଳଚର, ମାନେ ଜଳରେ ବାସ କରନ୍ତି। କିନ୍ତୁ ୟା ବ୍ୟତୀତ ଆଉ କିଛି ଏମାନଙ୍କ ଭିତରେ ସିମିଲାରିଟିସ୍ ନାହିଁ। ତେଣୁ ଏମାନଙ୍କୁ ଆମେ ଯଦି ଗୋଟେ ଜାତି ବୋଲି କହିବା, ନିଶ୍ଚିତ ଭାବେ ଭୁଲ ହେଇଯିବ। ଏମାନଙ୍କୁ ଗୋଟେ ଶ୍ରେଣୀର ବର୍ଗର ବୋଲି କହିବା, ତାହେଲେ ନିଶ୍ଚିତ ଭାବେ ଭୁଲ ହେଇଯିବ। ତେଣୁ ଯେ ଖାଲି ଆମେ ବାସସ୍ଥାନକୁ ବ୍ୟବହାର କରିକି କହିପାରିବାନି ଯେ ଏମାନେ ଗୋଟିଏ ଜାତିର ବା ଗୋଟିଏ ବର୍ଗର ବୋଲି ଆମେ ଆକୁ କ୍ଲାସିଫିକେସନ କରିପାରିବାନି, ଠିକ ଅଛି? ତା ପାଇଁ ଆଉ କଣ ଦରକାର, ବେସିକ କଣ ହବା ଦରକାର? ଦେଖ, ଅତଏବ ଏକ ନିର୍ଦ୍ଦିଷ୍ଟ ଆଧାର ଓ ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ କଣ? ଦେଖ, ଯେତେବେଳେ ଆମେ ଆରିଷ୍ଟୋଟଲଙ୍କ ଏଇ ଯୋଉ ମତାମତ, ଆରିଷ୍ଟୋଟଲ ଯୋଉ ଦେଇଥିଲେ ସିଦ୍ଧାନ୍ତ, ତାକୁ ଆମେ ରଙ୍ଗ ବୋଲି ପ୍ରୁଭ କରିଦେଲେ, ତାହେଲେ ତାକୁ ଆମେ ଠିକ କରିବା ପାଇଁ ତ ନିଶ୍ଚିତ ଭାବେ ଆମକୁ କିଛିଟା ଗୋଟେ ମାନେ ଗୋଟେ ନିୟମ ରଖିବା ପାଇଁ ପଡିବ ଯେ ଏଇ ଏଇ ନିୟମରେ ଗଲେ ଏମାନେ ହଉଛନ୍ତି ଗୋଟିଏ ବର୍ଗର ବା ଗୋଟେ ଶ୍ରେଣୀର ଜୀବଜନ୍ତୁ ବୋଲି ଆମେ କହିପାରିବା। ତାହେଲେ ସେଇଟା କଣ ବର୍ତ୍ତମାନ ଖୋଜା ଚାଲିଲା। ତ ସେଇ ଯୋଉ ନିର୍ଦ୍ଦିଷ୍ଟ ଆଧାର ଆଉ ଲକ୍ଷଣର ଅର୍ଥ କଣ ଆମେ ପ୍ରଥମେ ଜାଣିବା। ନା ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣ ଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଲକ୍ଷଣ କଣ ବୋଲି କହିଲେ, ଲକ୍ଷଣ କଣ ନା ଜୀବଜଗତରେ ବହୁତ ଗୁଡ଼ାଏ ଜୀବ ବାସ କରୁଛନ୍ତି, ତ ସେମାନଙ୍କ ମଧ୍ୟରେ ଯାହାର ଆକାର ପ୍ରାୟତଃ ସମାନ ହେଇଥିବ, ଠିକ ଅଛି, ବ୍ୟବହାର ସମାନ ହେଇଥିବ ବା ପ୍ରକୃତି ସେମାନଙ୍କର ସମାନ ହେଇଥିବ, ଶାରୀରିକର ଗଠନରେ ସାମଞ୍ଜସ୍ୟ ଥିବ କିମ୍ବା କାର୍ଯ୍ୟଧାରାର ସମାନତା ଥିବ, ମାନେ ସେମାନେ ଯାହା କାମ କରୁଥିବେ ଆମେମାନେ ସେଇ କାମ କରୁଥିବା, ତାହେଲେ ଏଇସବୁ ପୃଥକ ଗୁଣ ଗୁଡ଼ିକୁ ସାଧାରଣ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ମାନେ ଅଲଗା ଅଲଗା ଗୁଣ ଗୁଡ଼ିକୁ ଲକ୍ଷଣ ଭାବରେ ଆମେ ଗ୍ରହଣ କରିଥାଉ। ଏଇ ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ, ନାଇଁ କି? କାହାର କେମିତିକା ଲକ୍ଷଣ, କାହାର କାମ କରିବାର ଶୈଳୀ କେମିତିକା, ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିବା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇ ରହିଥାଏ। ଦେଖ, ମଣିଷ ଆଉ ମାଛ ଭିତରେ ଗୋଟେ ବିଗ୍ ଡିଫରେନ୍ସ ଆମେ ଯଦି କହିବା ଶରୀର ଉପରେ, ତାହେଲେ କଣ ହବ ନା ଆମର ଲୋମଯୁକ୍ତ ଶରୀର ହେଇଥାଏ, କିନ୍ତୁ ମାଛର ଶରୀର କଣ ହେଇଥାଏ ନା କାତିରେ ଢାଙ୍କି ହେଇକି ରହିଥାଏ। ମନୁଷ୍ୟ ଜାତି ପାଇଁ ଲୋମ ଓ ବାଳ ଗୋଟେ ବିଶେଷ ଲକ୍ଷଣ ହୋଇଥିବା ବେଳେ ମାଛମାନଙ୍କ ପାଇଁ କାତି ହେଉଛି ଗୋଟେ ବିଶେଷ ଲକ୍ଷଣ। ଠିକ ଅଛି, ବୁଝିପାରିଲ? ବର୍ତ୍ତମାନ ଲକ୍ଷଣ କୋଉଟାକୁ କୁହାଯାଏ ନା ମଣିଷ କ୍ଷେତ୍ରରେ କଣ ଲୋମ ଯୋଉ ଗୋଟେ ଲକ୍ଷଣ ହେଇଛି, ତାହେଲେ ସେଇଭଳିଆ ମାଛମାନଙ୍କ କ୍ଷେତ୍ରରେ ସିଏ ହଉଛି କାତି। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କର ଉଦାହରଣ ଦିଅ ବୋଲି କହିଲା। ଠିକ ଅଛି, ତ ତମମାନେ କମେଣ୍ଟ ବକ୍ସରେ ଦେଇପାରିବ, ସେମିତିକା ଡିଫରେନ୍ସ ଥିବା କିଛି ପ୍ରାଣୀଙ୍କର ଉଦାହରଣ ଦେଇପାରିବ। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣ ପ୍ରାଧାନ୍ୟ କେତେ ଅଧିକ ତାହା ଜାଣିବା ଆବଶ୍ୟକ। ଠିକ ଅଛି, ଯେ କୋଉ ଲକ୍ଷଣଟାକୁ ଆମେ କେତେ ପ୍ରାଧାନ୍ୟ ଦେବା, କେତେ ଇମ୍ପୋର୍ଟାନ୍ସ ଦେବା, ଯୋଉଟା ଯେତେବେଳେ ଆମେ ଜୀବମାନଙ୍କର ଶ୍ରେଣୀ ବିଭାଗ କରୁ। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଇତ୍ୟାଦି ବ୍ୟବହାର କରାଯାଇଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ ତାହା କାନ୍ଥର ତଳଭାଗରେ ବ୍ୟବହାର କରିଥିବା ପଥରର ଆକାରକୁ ପ୍ରଭାବିତ କରିନଥାଏ। କିନ୍ତୁ ତଳଭାଗରେ ବ୍ୟବହୃତ ପଥରର ଆକାର ପ୍ରକୃତି କାନ୍ଥର ଉପର ଭାଗରେ ବ୍ୟବହାର ହୋଇଥିବା ଯୋଉ ପଥରକୁ ପ୍ରଭାବିତ କରିଥାଏ। ତାର ଅର୍ଥ କଣ ନା ଦେଖ, ଆମେ ଜୀବମାନଙ୍କ ଭିତରେ କୋଉ ଗୁଣଟାକୁ ନବା, କନସିଡର କରିବା ଯେତେବେଳେ ଆମେ କ୍ଲାସିଫିକେସନ କରୁ। ମୁଁ କହିଲି ମଣିଷ ମାନଙ୍କର ଲୋମ ଅଛି, ତା ବୋଲି ତ କଣ ମାଙ୍କଡ଼ ମାନଙ୍କର ବି ଲୋମ ଅଛି, ତା ବୋଲି ତ କଣ ବିଭିନ୍ନ ପ୍ରକାର ପଶୁ ମାନଙ୍କର ମଧ୍ୟ ଲୋମ ଅଛି। ତା ବୋଲି ଆମେ ଗୋଟେ ଶ୍ରେଣୀଭୁକ୍ତ କରିଦେବା କି ମଣିଷକୁ, ମାଙ୍କଡ଼କୁ ଆଉ ପଶୁମାନଙ୍କୁ ସବୁ ଗୋଟେ ଶ୍ରେଣୀରେ ରଖିଦେବା କି? ବିଲକୁଲ ବି ନୁହଁ। ତ କେତେ ପରିମାଣର ଆମେ କଣ କରିବା ବିଚାରକୁ ନବା, ତା ପାଇଁ ମଧ୍ୟ ଗୋଟେ ଲିମିଟ ଅଛି। ଠିକ ଅଛି, ତାକୁ ଉଦାହରଣ ଦେଇଛି ଏଠି କଣ ନା ଯେମିତି ଗୋଟେ ପଥର, ଇଟା ଆଉ ବାଲିରେ ତିଆରି ଗୋଟେ କାନ୍ଥ କଥା ଆମେ ଚିନ୍ତା କରିବା, ତାହେଲେ ଯଦି ଆମେ ଉପରେ ଯୋଉ କାନ୍ଥର ଉପରେ ଅର୍ଥାତ୍ ଧରିନିଅ ଛାତ ମୋଟାମ ହେଇଛି, ସେଇଠି ଆମେ କେତେ ପ୍ରକାରର ଇଟା ବସୁଛନ୍ତି, ଡିଜାଇନ ଇଟା ବସୁଛନ୍ତି, ଛୋଟ ଇଟା ବଡ ଇଟା, ସେଇଟା କିଛି ମ୍ୟାଟର କରୁନି, ମାନେ ତାର କିଛି ଫରକ ପଡିବନି ଯେ ଆମେ ତଳେ କୋଉଟା ବସେଇଛେ ତାକୁ କିଛି ଫରକ ପଡିବନି। ଠିକ ଅଛି, କିନ୍ତୁ ତଳେ ଯଦି ତମମାନେ ଯୋଉ ଛୋଟିଆ ଛୋଟିଆ ବସେଇ ଦେଇଥିବ, ଉପରେ କହିବ ବଡ ଇଟା ବସେଇବି, ତାହେଲେ କେବେ ବି ସମ୍ଭବ ହେଇପାରିବ କି? ବିଲକୁଲ ବି ହବନି। ତାହେଲେ ଏଇଟା ଆମକୁ ନିର୍ଭର କଲା କଣ ଯେ ତଳରେ ତମର ବେସଟା କେତେ ଚଉଡ଼ା ବା କେତେ ମୋଟାରେ ପକେଇଛ, ତାକୁ ଧରିକି ତମର କଣ ହବ, କାନ୍ଥଟା ସେତିକି ମୋଟାରେ ପଡିବ, ତାଠୁ ଅଧିକ କେବେ ବି ହେଇପାରିବନି। ତାଠୁ କମିଲେ ଚଳିବ, କିନ୍ତୁ ଅଧିକ ହେଇପାରିବନି। କିନ୍ତୁ ତମର ଏଇଟା କେତେ ସାନ ହବ, କେତେ ହବ, ଏଇଟା କିଛି ଡିଫରେନ୍ସ ପକେଇବନି, କାହାକୁ, ବେସକୁ ଡିଫରେନ୍ସ ପକେଇବନି। ବୁଝିପାରିଲ ଏଥର? ନେକ୍ସଟ ଦେଖ କଣ ଅଛି। ଉପରୋକ୍ତ ଉଦାହରଣରେ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକ ମାନ ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତରେ ଶ୍ରେଣୀ ବିଭକ୍ତିକରଣରେ ମଧ୍ୟ ଏହାର ମୁଖ୍ୟ ବିଭାଗ, ଯେଉଁଟାକି ବ୍ରଡକାଷ୍ଟ ଡିଭିଜନ ଗୁଡ଼ିକର ବିଶେଷ ଲକ୍ଷଣ ଓ ତାହାର ପରବର୍ତ୍ତୀ ପର୍ଯ୍ୟାୟ ସ୍ତରର ପ୍ରକାର ଭେଦକୁ ନିର୍ଦ୍ଧାରିତ କରିଥାଏ। ଠିକ ଅଛି, ତ ଆମେ ଯେମିତି ଦେଖିଲେ ଯେ କାନ୍ଥର ଉପରି ଭାଗରେ ଯାହା ବି ବସା ହଉ, ଯେମିତିକା ଇଟା ବସା ହଉ, ସିଏ ତଳର ଭାଗଟାକୁ କେବେ ବି ପ୍ରଭାବିତ କରିବନି, କିନ୍ତୁ ତଳ ଭାଗରେ ଯାହା ବସାଯିବ ସେଇଟା ନିଶ୍ଚିତ ଭାବେ ଉପର ଭାଗକୁ ପ୍ରଭାବିତ କରିବ। ସେଭଳି ଆମେ ଯେତେବେଳେ ଜୀବମାନଙ୍କର ଶ୍ରେଣୀ ବିଭାଗ କରୁ, ତାହେଲେ ସେତେବେଳେ କଣ କରିବା ପାଇଁ ପଡେ ନା ଏଇ ଯୋଉ ମୁଖ୍ୟ ବିଭାଗ ଗୁଡ଼ିକୁ ଆମେ ବିଶେଷ ଲକ୍ଷଣ ବା ଲକ୍ଷଣ ଦେଖିକି ବିଭାଗ କରିଥାଉ। ତା ଦ୍ୱାରା କଣ ହବ ନା ତାର ଯୋଉ ପରବର୍ତ୍ତୀ ଯୋଉ ଉପରେ ଥିବା ସ୍ତର ଗୁଡ଼ିକୁ ସେ କଣ କରିବ ନା ନିର୍ଦ୍ଧାରଣ କରିବ, ତାର ଭେଦକୁ ନିର୍ଦ୍ଧାରଣ କରିବ। ଏଣୁ ଜୀବଜଗତରେ ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ଠିକ ଅଛି, ତେଣୁ ତଳ ସ୍ତରରେ ଯୋଉ ପ୍ରାଣୀ ବା ଉଦ୍ଭିଦ ରହିଥାନ୍ତି ସେମାନଙ୍କ ସହିତ ସମାନତା ବଜାୟ ରଖିଥାଏ କୋଉମାନେ ନା ଉପର ସ୍ତରରେ ଯୋଉ ପ୍ରାଣୀ ବା ଉଦ୍ଭିଦ ମାନେ ରହିଥାନ୍ତି। ଠିକ ଅଛି, ବହୁତ ଡିପେଣ୍ଡ ସେମାନେ ଥାନ୍ତି। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଦେଖ, ପ୍ରାଣୀମାନଙ୍କର ଜୀବ ଯୋଉ ଶ୍ରେଣୀ ବିଭାଗ ଆମେ କରୁ, ସେ ଭିତରେ ତାଙ୍କର ପରସ୍ପର ଲକ୍ଷଣର ସ୍ତର ଆଉ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରିକି କରିଥାଉ। ଠିକ ଅଛି, ତାହେଲେ ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରିକି ବିଭିନ୍ନ ଜୀବ ମଧ୍ୟରେ ଥିବା ବହୁତ ଗୁଡ଼ାଏ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣକୁ ନେଇକି ଆମେ ଯେଉଁ ଶ୍ରେଣୀ ବିଭାଗ କରିଥାଉ, ସେ ଭିତରେ କେତେକ ଅନ୍ତଃସମ୍ବନ୍ଧିତ ଥାଏ, ଇଣ୍ଟର ରିଲେଟେଡ୍ ଥାନ୍ତି, ଆଉ କେତେ ଗୁଡ଼ିଏ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଏହାର କେତେକ ଉଦାହରଣ ଏଠି ଦିଆଯାଇଛି, ଆମେ ଦେଖିବା କେମିତି କରାଯାଏ। ନା ଦେଖ, ସୁନ୍ୟଷ୍ଠୀୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ଗୋଟେ ସୁନ୍ୟଷ୍ଠୀୟ କୋଷରେ କ'ଣ ଥାଏ ନା କୋଷ ଅଙ୍ଗିକା ଥାଏ ଆଉ ନ୍ୟଷ୍ଟି ମଧ୍ୟ ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରିପାରେ। ଯେହେତୁ ନ୍ୟଷ୍ଟି ଆଉ କୋଷ ଅଙ୍ଗିକା ରହୁଛି, ତ ଆମର ଯେମିତି ଆମେ ଗୋଟେ ଗୋଟେ ବହୁକୋଷୀ ପ୍ରାଣୀ, ଆମେ ମଣିଷ ଗୋଟେ ଗୋଟେ ବହୁକୋଷୀ ପ୍ରାଣୀ, ତ ଆମେ ଖାଉଛୁ ଗୋଟେ ପଟେ, ଆମେ ନିଶ୍ୱାସ ନେଉଛୁ ଗୋଟେ ପଟେ, କାହିଁକି ଆମେ ମଳତ୍ୟାଗ କରୁଛୁ ଗୋଟେ ପଟେ। ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଆମର କୋଷ ଫିକ୍ସ ରହିଛି। କିନ୍ତୁ ପ୍ରାକ୍ ନ୍ୟଷ୍ଠୀୟ କୋଷ କ୍ଷେତ୍ରରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ। ସେହି କୋଷର ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଠୀୟ କୋଷ ଗୁଡ଼ିକ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଠିକ ଅଛି। ତ ଯେତେବେଳେ ସେଇ ଯୋଉ କୋଷ ପ୍ରାକ୍ ନ୍ୟଷ୍ଠୀୟ କୋଷରେ କ'ଣ ହେଇଥାଏ, କିଛି ସଂଗଠିତ ନ୍ୟଷ୍ଟି ତାର ନାହିଁ। ତେଣୁ ସେଇ କୋଷରେ କ'ଣ ହୁଏ ନା ଯେତେକ ସବୁ କାର୍ଯ୍ୟ ହୁଏ ସବୁ ସୁନ୍ୟଷ୍ଠୀୟ କୋଷ ଗୁଡ଼ିକର ଅଲଗା ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ବୁଝିପାରିଲ କି ଡିଫରେନ୍ସ କ'ଣ ଆସିଲା? ତ ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତରେ ଶ୍ରେଣୀ ବିଭାଗର ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। ଠିକ ଅଛି। ଦେଖ, ଏଇ ଯୋଉ ନ୍ୟଷ୍ଟି ବିଶିଷ୍ଟ କୋଷ ଗୁଡାକ ପରବର୍ତ୍ତୀ ସମୟରେ ବିଭାଜିତ ହେଇକି କଣ କରନ୍ତି ନା ବହୁ କୋଷରେ ପରିଣତ ହୁଅନ୍ତି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସେମାନେ ଅଲଗା ଅଲଗା କୋଷର ବ୍ୟବହାର କରିଥାନ୍ତି। ତେଣୁ ଏମାନଙ୍କୁ ଗୋଟେ ବିଶେଷ ଲକ୍ଷଣ ଭାବରେ ମଧ୍ୟ ଧରାଯାଇଛି। ବୁଝା ପଡ଼ିଲା? ନେକ୍ସଟ ଆସିବା, ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଜୀବ ଶରୀରରେ କୋଷ ଗୁଡ଼ିକ କଣ କରନ୍ତି? ଏଇଧର ସେମାନେ ଏକାଠି ରୁହନ୍ତି କିମ୍ବା ଅଲଗା ଅଲଗା ରୁହନ୍ତି, ସେମାନେ କଣ କରନ୍ତି ନା ଗୋଟେ ଅବିଭାଜ୍ୟ ଗୋଷ୍ଠୀ ରୂପରେ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ସେମାନେ ନିବିଚ୍ଛିନ୍ନ ଭାବରେ କଣ ନିବିଚ୍ଛିନ୍ନ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି ଏକାଠି ହେଇକି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କ ଠାରେ ଶ୍ରମ ବିଭାଜନ ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାରର ନ ହୋଇ ଅଲଗା ଅଲଗା ଆକାର ଓ କାର୍ଯ୍ୟ କରିଥାନ୍ତି। ଠିକ ଅଛି। ତ ବହୁ କୋଷୀ ଜୀବମାନଙ୍କ ଭିତରେ କଣ ହୁଏ ନା ବହୁତ ଗୁଡାଏ କୋଷ ମିଶିକି ଗୋଟେ ଜୀବ ଗଠନ କରନ୍ତି। ଧନ୍ୟ ଆମର କୋଷ ଗୁଡାକ ମିଶିକି ଗୋଟେ ମଣିଷ ଆମେ ଗଠନ ହେଇଛନ୍ତି। ତ ଯେତେବେଳେ ଗୋଟେ ଜୀବ ଗଠନ କରିଥାନ୍ତି, ସେମାନଙ୍କ ଠାରେ କଣ ହୁଏ ନା ସମ ବିଭାଜନ ନୀତିଟା କାର୍ଯ୍ୟ କରିଥାଏ। ସମ ବିଭାଜନ କହିଲେ କଣ ନା ଯାହାର କାମ ତାକୁ ବାଣ୍ଟି ଦିଆଯାଏ। ଯେମିତି ଫୁସଫୁସର କାମ ଫୁସଫୁସ କରିବ, ଫୁସଫୁସର କାମ କେବେ ବି ବୃକକ କରିବ ନାହିଁ। ତ ସେମିତି ଯାହା କାମ ସିଏ କରେ, ନାକର କାମ କେବେ ପାଟି କରିବନି, ପାଟିର କାମ କେବେ ନାକ କରିବନି। ତ ଯାହା ପାଇଁ ତା ପାଇଁ ଗୋଟେ ବିଭିନ୍ନ ପ୍ରକାର ଯାହାର ତାର କଣ ହେଇଥାଏ ନା ଅଲଗା ଅଲଗା ସବୁ କାମ ଗୁଡାକ ବାଣ୍ଟି ଦିଆଯାଏ। ଠିକ ଅଛି। ତ ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଠିକ ଅଛି। ତ ଅଲଗା ଅଲଗା ପ୍ରକାର କାର୍ଯ୍ୟ କରିଥାନ୍ତି, ଅଲଗା ଅଲଗା ପ୍ରକାର ଆକାର ହେଇଥାଏ। ତେଣୁ ଏମାନଙ୍କୁ ନେଇକି ଗୋଟେ ପାର୍ଥକ୍ୟ ପରିକଳ୍ପନା ବା ଗଠନର ଡିଜାଇନ ଗୋଟେ ପ୍ରସ୍ତୁତ କରାଯାଇପାରେ। ଏମୋବା ଓ କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମୋବା ଏକ ଏକକୋଷୀୟ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ ହୋଇଥାଏ। ଦେଖ, ଏମିବା ଆଉ କୃମି ଏମାନେ ହେଉଛନ୍ତି ଦୁଇ ପ୍ରକାରର ପ୍ରାଣୀ। ଠିକ ଅଛି। ଏମାନଙ୍କ ଭିତରେ ଯୋଉ ବହୁତ ଡିଫରେନ୍ସ ରହିଛି, କାହିଁକି ନା ଏମିବା ହେଉଛି ଗୋଟିଏ କୋଷଯୁକ୍ତ ପ୍ରାଣୀ। ଠିକ ଅଛି, ଏକକୋଷୀ ପ୍ରାଣୀ, ତାର ଖାଇବା ପିଇବା ସବୁ କିଛି ମଳତ୍ୟାଗ ସବୁ ସେଇ ଗୋଟିଏ କୋଷରେ ହିଁ ହେଇଥାଏ। ଠିକ ଅଛି। କିନ୍ତୁ କୃମି ଇଏ ହେଉଛି କଣ ବହୁକୋଷୀ ପ୍ରାଣୀ। ତ ଏମାନଙ୍କ ଭିତରେ ବହୁତ ଗୁଡ଼ାଏ ଡିଫରେନ୍ସ ଦେଖାଯାଏ ଆଉ ଇଏ ହେଉଛି ଗୋଟେ ବଡ଼ ଉଦାହରଣ। ଠିକ ଅଛି। ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଭାବିଲ ଦେଖି, ବିଲକୁଲ ବି ନୁହଁ। ଆଲୋକ ଶ୍ଳେଷଣରେ ସବୁ ଜୀବ କରିପାରିବେ କି ନା ବହୁତ ଗୁଡ଼ାଏ ଜୀବ ଅଛନ୍ତି ପରଜୀବୀୟ, ଯେଉଁମାନେ କି ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ଆଲୋକ ଶ୍ଳେଷଣରେ ପ୍ରାୟତଃ ଆମର ଉଦ୍ଭିଦମାନେ କରିଥାନ୍ତି, ଆଉ ସେମାନେ ଯୋଉଟାକି ଚିରହରିତ ଲବକ ଦ୍ୱାରା ହେଇଥାଏ। ତ ସେମାନେ ହିଁ ସ୍ୱଭୋଜୀ ପ୍ରାଣୀ ହେଇଥାନ୍ତି ଆଉ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢିଥାନ୍ତି। ଆମେ ମଣିଷମାନେ କଣ କରନ୍ତି? ଅନ୍ୟ ଉପରେ ସବୁବେଳେ ଡିଫରେନ୍ସ କଣ କରୁ, ଡିପେଣ୍ଡ କରିଥାଉ ଖାଦ୍ୟ ପାଇଁ। କିନ୍ତୁ ଉଦ୍ଭିଦମାନେ ନିଜ ଶରୀରରେ ନିଜେ ପ୍ରସ୍ତୁତ କରିଥାନ୍ତି। ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀରର ଢାଞ୍ଚା ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବ ଉଦ୍ଭିଦମାନେ ଆଲୋକ ଶୋଷଣ କରନ୍ତି, ସେମାନଙ୍କ ଶରୀର ସଂଗଠନ କିପରି? ଏହା ଅନ୍ୟମାନଙ୍କ ଠାରୁ ଅର୍ଥାତ୍ ପ୍ରାଣୀମାନଙ୍କ ଠାରୁ ଅଲଗା କି? ନିଜେ ବିଚାର କର କହିଛି। ବିଲକୁଲ ବି ଏଥିରେ କିଛି ସନ୍ଦେହ ନାହିଁ ଯେ ଅଲଗା ବୋଲି। ଗଛମାନେ କେମିତି ବଢିଥାନ୍ତି? ଏଇଭଳିଆ ଭାବରେ ବଢିଥାନ୍ତି, ତାଙ୍କର ଡାଳ ଫାଳ ମୂଳ ସବୁ ଥାଏ ନା କି? କିନ୍ତୁ ଆମ ମଣିଷମାନଙ୍କର କଣ ଥାଏ? ଦିଟା ଗୋଡ଼ ଥାଏ, ଗୋଟେ ଶରୀର, ଦିଟା ହାତ, ତା ସହିତ ଗୋଟେ ମୁଣ୍ଡ, ଏଇଭଳିଆ ଥାଏ।
ଆମର ମଣିଷମାନଙ୍କର। ବୁଝା ପଡ଼ିଲା ନା ନାହିଁ? ତ ଏମାନଙ୍କର ଶରୀର ଗଠନ ଅଲଗା କି ନାହିଁ? ତାହେଲେ ପ୍ରାଣୀମାନଙ୍କ ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଅଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗ ଗୁଡ଼ିକ କ'ଣ ତାହା ଅନୁଧ୍ୟାନ କର ବୋଲି କହିଛି। ନାଇଁ, ପ୍ରାଣୀମାନେ ଆମର ବିଭିନ୍ନ ପ୍ରକାର ବିଭାଜନ ହେଇଛି ଆମର ଅଙ୍ଗ ଗୁଡ଼ିକ। ଆମର ଖାଇବା ପାଇଁ ଅଲଗା ହାତ ରହିଛି, ଆମର ଚାଲିବା ପାଇଁ ପାଦ ରହିଛି, ନାଇଁ କି? ସବୁଗୁଡ଼ାକ ଜିନିଷ ଆମର ଅଲଗା ଅଲଗା ରହିଛି। ଉପରୋକ୍ତ ପ୍ରଶ୍ନ ଜାଣିପାରିଲେ ଯେ ଜୀବ ଶରୀରର ଗଠନ ଓ ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ଠିକ ଅଛି। ଉଦ୍ଭିଦ ଆଉ ପ୍ରାଣୀ ଗୋଟେ ଶ୍ରେଣୀରେ କେବେ ବି ରହିପାରିବେ କି? ବିଲକୁଲ ବି ନୁହଁ। କାହିଁକି ନା ସେମାନଙ୍କର ଶରୀରର ଗଠନ ଅଲଗା, ସେମାନଙ୍କର କାର୍ଯ୍ୟ ଅଲଗା, ଆଉ ଆହୁରି ବି ବିଭିନ୍ନ ପ୍ରକାର ଲକ୍ଷଣ ରହିଛି, ଯାହାଦ୍ୱାରା ଉଦ୍ଭିଦ ଅଲଗା ଆଉ ପ୍ରାଣୀ ଅଲଗା ବୋଲି ଆମେ କହିପାରିବା। ଠିକ ଅଛି, ବୁଝିଲା? ଆଜିର କ୍ଲାସ୍ ତମମାନଙ୍କୁ ଭଲ ଲାଗିଥିବ ଆଉ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସରେ ଆମେ ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ପଢିବା ଯେ ଆକ୍ଚୁଆଲି ଶ୍ରେଣୀ ବିଭାଗଟା କେମିତି କ'ଣ ହେଇଛି ଆଉ ତାର କ'ଣ ସବୁ ଷ୍ଟେପ୍ ଗୁଡ଼ାକ ରହିଛି। ଠିକ ଅଛି, ତ ସେତେବେଳେ ଯାଏଁ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ନୋଟିଫିକେସନକୁ ଅନ୍ କରିବ, ଆଉ ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ ଦିଆହେଇଛି, ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ କରିନେବ। ଧନ୍ୟବାଦ।